ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଗ୍ରାସ୍ ହୁପର ବିଷୟର ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ଗ୍ରାସ୍ ହୁପର, ଗ୍ରାସ୍ ହୁପର ମାନେ ଝିଣ୍ଟିକା। ମଦର, ମଦର ମାନେ ମା। ଫାଦର, ଫାଦର ମାନେ ବାପା। ଦେୟାର, ଦେୟାର ମାନେ ସେମାନଙ୍କର। ଡଟର, ଡଟର ମାନେ ଝିଅ। ଟାଉନ୍, ଟାଉନ୍ ମାନେ ଛୋଟ ସହର। ୱାନ୍ ଡେ, ୱାନ୍ ଡେ ମାନେ ଦିନେ। ଭିଲେଜ, ଭିଲେଜ ମାନେ ଗାଁ। ଇଭିନିଂ, ଇଭିନିଂ ଅର୍ଥ ସନ୍ଧ୍ୟା। ଓନ୍ଲି, ଓନ୍ଲି ମାନେ କେବଳ। ଇନସେକ୍ଟ, ଇନସେକ୍ଟ ଅର୍ଥ କୀଟପତଙ୍ଗ। ରାଉଣ୍ଡ, ରାଉଣ୍ଡ ଅର୍ଥ ଗୋଲାକାର। ଏଗେନ୍, ଏଗେନ୍ ମାନେ ପୁଣି ଥରେ। ୱିକ୍, ୱିକ୍ ଅର୍ଥ ସପ୍ତାହ। ଷ୍ଟେ, ଷ୍ଟେ ମାନେ ରହିବା। ଇନସାଇଡ୍, ଇନସାଇଡ୍ ମାନେ ଭିତରେ। କକ୍ରୋଚ, କକ୍ରୋଚ ମାନେ ଅସରପା। ଉଣ୍ଡ, ଉଣ୍ଡ ମାନେ କ୍ଷତ ବିକ୍ଷତ। ନୋ, ନୋ ମାନେ ଜାଣିବା। ଡିଫରେନ୍ସ, ଡିଫରେନ୍ସ ମାନେ ପ୍ରଭେଦ। ବଟ୍, ବଟ୍ ମାନେ କିନ୍ତୁ। ଆର୍ଗୁ, ଆର୍ଗୁ ମାନେ ଯୁକ୍ତି କରିବା। ଗ୍ରାସ୍, ଗ୍ରାସ୍ ମାନେ ଘାସ। କ୍ଲେଭର, କ୍ଲେଭର ମାନେ ଚତୁର। ଫଗି, ଫଗି ମାନେ କୁହୁଡ଼ିଆ। ହଜବ୍ୟାଣ୍ଡ, ହଜବ୍ୟାଣ୍ଡ ମାନେ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।